ସ୍ୱାମୀ ବିରାଟଙ୍କୁ ସମର୍ଥନ କରିବା ପାଇଁ ଅହମ୍ମଦାବାଦରେ ପହଞ୍ଚିଲେ ଅନୁଷ୍କା। ଦ୍ୱିତୀୟ ପ୍ରେଗନେନ୍ସିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଇସିସି ବିଶ୍ୱକପ୍ 2023ର ବଡ଼ ମ୍ୟାଚ୍, ଯାହା ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟକ୍କର ହେଉଛି। ଯେଉଁଥିପାଇଁ କ୍ରିକେଟ ଜଗତ ଏବଂ ଚଳଚ୍ଚିତ୍ର ଷ୍ଟାରମାନେ ସକାଳେ ଅହମ୍ମଦାବାଦରେ ଏକାଠି ଦେଖିବାକୁ ମିଳିଛନ୍ତି। ବହୁ କଳ୍ପନା ଜଳ୍ପନା ପରେ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା 14 ଅକ୍ଟୋବର ସକାଳେ ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିଥିଲେ। ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଡ଼ା ସୁରକ୍ଷା ମଧ୍ୟରେ ଅନୁଷ୍କା ବିମାନ ବନ୍ଦରରୁ ବାହାରିଥିବା ନଜର ଆସିଥିଲେ। ନିକଟରେ ଖବର ଆସିଥିଲା କି ଗର୍ଭବତୀ ଥିବା କାରଣରୁ ସେ ମ୍ୟାଚ୍ ଦେଖିବାକୁ ଆସିନପାରନ୍ତି। ହେଲେ ସେ ଏହି ଖବର ଉପରେ ବ୍ରେକ୍ ଲଗାଇଛନ୍ତି। ବର୍ତ୍ତମାନ ମ୍ୟାଚ୍ରେ ଅନୁଷ୍କା ତାଙ୍କ ସ୍ୱାମୀ କୋହଲିଙ୍କୁ ଖୁସି ଚିୟର କରୁଥିବାର ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ଭେଟେରାନ କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ସକାଳେ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିବା ପରେ ସଚିନ କହିଛନ୍ତି ଯେ ଟିମ୍ ଇଣ୍ଡିଆକୁ ସମର୍ଥନ କରିବା ପାଇଁ ଆସିଛନ୍ତି। ସେ ଆଶା କରୁଛନ୍ତି ଯେ ଆମ ଦଳ ନିଶ୍ଚୟ ଜିତିବ। ଏହା ବ୍ୟତୀତ ଗାୟକ ଅରିଜିତ ସିଂ ମଧ୍ୟ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ଅରିଜିତ ସିଂ ବିମାନ ବନ୍ଦରରୁ ବାହାରକୁ ଯାଉଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅରିଜିତ ସିଂ, ସୁଖବିନ୍ଦର ସିଂ ଏବଂ ଶଙ୍କର ମହାଦେବନ ଜବରଦସ୍ତ ପରଫର୍ମାନ୍ସ କରିବେ।